ପାଖରେ ରହିବ। ଏବଂ ଯେତେବେଳେ ଟାଟା, ବିରଲା, ଡାଲମିଆ, ଗୋଏଙ୍କା ଏମାନଙ୍କର ଗୋସାଇ ବାପା ମାନେ କଂଗ୍ରେସରେ ଥିଲେ, ସରକାରଙ୍କର 9,79,000 ପୋଷ୍ଟ ଖାଲି ଅଛି।
ଆଜି ଆମର ସର୍ବଭାରତୀୟ ସ୍ତରରେ ଡାକ ଘରୋଇକରଣ ଯେଉଁ କରିବାକୁ ସରକାର, ତା ବିରୁଦ୍ଧରେ ଏକ ଦିଶା ଧର୍ମଘଟ ସାରା ଭାରତ ଦର୍ପଣ।
2013ରେ କହିଲେ, भाई और बहनों, इस देश में करोड़ों की संख्या में लोग हैं, मैं आपका सपना पूरा करूंगा, हर साल 2 करोड़ लोगों की नौकरी दूंगा।
ଏନ୍ଏପି ୟୁନିୟନ ତରଫରୁ ଆମର ବ୍ରହ୍ମପୁର ଡିଭିଜନରେ ସବୁ ଏନ୍ଏପି କର୍ମକର୍ତ୍ତାମାନେ ଆଜି ପୋଷ୍ଟାଲ ଡାକ ବିଭାଗ ବନ୍ଦ କରିବାକୁ ଯାଇଛନ୍ତି। ଆମର 20ଟି ଡିମାଣ୍ଡ ଅଛି। ସେ ପ୍ରଥମ ଡିମାଣ୍ଡ ହେଉଛି ଡାକ ବିଭାଗ ଘରୋଇକରଣ ବନ୍ଦ କର ଏବଂ ଆମ ଯେଉଁ ଗ୍ରାମୀଣ ଡାକ ସେବା ତାକୁ ଷ୍ଟାଟସ୍ ପେନ୍ସନ୍ ଦିଅ, ପୁରୁଣା ପେନ୍ସନ୍ ଲାଗୁ କର ଏବଂ ଆମର 18 ମାସ ଡିଏ ସରକାର ଡିଏ ଦିଅ ଏବଂ ରେଲୱେ ଯେଉଁ ଆମର ଡାକ ଯାଉଥିଲା ରେଲୱେ ଟ୍ରାନଜିଟ୍ ବନ୍ଦ କରି ଏବେ ରୋଡ଼ ଟ୍ରାନ୍ସପୋର୍ଟ ଚଳେଇଛନ୍ତି।
2 करोड़ ତ ହେଲାନି। ଯୋଉମାନେ ସର୍ଭେ କରିକିରି ରିପୋର୍ଟ ଦେବେ, ନ୍ୟାସନାଲ ସାମ୍ପଲ ସର୍ଭେ, ସେମାନେ ସର୍ଭେ କରି କହିଲେ, ଆଜ୍ଞା, ଗାଁ ଗାଁରେ ଲୋକ ମରିବ, ଗାଁ ଗାଁରେ ଲୋକ ବେକାର ହେଇକି ଅଛନ୍ତି, କରିଛି, ଡିଆଇଓ କରିଛି, ଇଣ୍ଟରମିଡ଼ିଏଟ୍, ସେମାନେ ସବୁ ବେକାର ହେଇକି ଅଛନ୍ତି।
ଏବେ କୋଭିଡ଼ ପିରିୟଡ଼ ହେଲା ବନ୍ଦ ହେଲା, ଏବେ ରୋଡ଼ ରେଲ୍ ଚାଲିଲାଣି, ଟ୍ରାନଜିଟ୍ ଚାଲୁ କରାଯାଉ, ଯେଉଁଦ୍ୱାରା ଚିଠି ଲୋକଙ୍କ ଶୀଘ୍ର ପହଞ୍ଚିବ।
ବେକାରୀ ସଂଖ୍ୟା ହୁ ହୁ ବଢୁଛି। ତାକୁ କହିଲେ ତମର ଚାକିରି କରିବାର ଇଚ୍ଛା ଅଛି ନା ରିପୋର୍ଟ ବେସ୍ କରିବାର ଇଚ୍ଛା?
ଲୋକ ଏବେ 4% ଇଣ୍ଟରେଷ୍ଟ ପାଉଛନ୍ତି ଏସ୍ବିରେ, କିନ୍ତୁ ଯଦି ଆଇପିପିରେ ସେଇଟା ମିଶିଯିବ ଲୋକ 2.5% ସବୁ ଇଣ୍ଟରେଷ୍ଟ ପାଇବେ।
ଆଜି ପର୍ଯ୍ୟନ୍ତ ଏନ୍ଏସ୍ଏସ୍କୁ କେହି ହେଲେ ମଧ୍ୟ ପ୍ରଶ୍ନ କରୁନଥିଲେ, କାହିଁକିନା ସେଟା ସତଟା ଆସିବ।
ଲୋକମାନେ ହେଲେ ଜନସାଧାରଣ ଅସୁବିଧାରେ ପଡ଼େ।
ଆପଣଙ୍କ ଦେହ ଖରାପ ଅଛି, ଡକ୍ଟର ପାଖକୁ ଯାଇଛନ୍ତି ରିପୋର୍ଟ ଲେଖିବା ପାଇଁ, ରକ୍ତ ଟେଷ୍ଟ କରିବା ପାଇଁ, ଲୋକଙ୍କୁ ସାଟିସ୍ଫାଇ କରିବା ପାଇଁ ରିପୋର୍ଟ ଆଣିବେ ନା ନିଜକୁ କ'ଣ ରୋଗ ହେଇଛି ତା ପାଇଁ ରିପୋର୍ଟ?
ଜନସାଧାରଣ ପଇସା ଯେଉଁଠି ଖଟିଛି ସେଟାର ଇଣ୍ଟରେଷ୍ଟ କମିବ। ଜନସାଧାରଣ ମୋର ଅନୁରୋଧ, ଏ ଘରୋଇକରଣ ବନ୍ଦ କରନ୍ତୁ। ଡାକ ମିତ୍ର ଯେଉଁ ଷ୍ଟାର୍ଟ କରେ ସେଇଟା ବନ୍ଦ କରନ୍ତୁ, ବୁଝିଲେ। ଅଫିସ ଯେଉଁମାନେ କୋଭିଡ଼ରେ ମରିଛନ୍ତି ସେମାନେ 10 ଲକ୍ଷ ଟଙ୍କା ଦେବା ପାଇଁ ସେମାନଙ୍କ ଡିମାଣ୍ଡ ଥିଲା, କିନ୍ତୁ ସରକାର କିଛି ଦେଲେନି, 10 ଲକ୍ଷ ଟଙ୍କା ଦେଲେନି।
ସେ ଏନ୍ଏସ୍ଏସ୍ ର ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ, ଏ ସରକାର ଆମର ଇସ୍ତଫା ଦେଲେ।
ସେମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ।
ଟିକେ ଟ୍ୱିଟ୍ କରିଦେବେ, ଗୁଗଲ ସର୍ଚ୍ଚ କରିଦେବେ ଯେ ଏନ୍ଏସ୍ଏସ୍ ଡାଇରେକ୍ଟର ରିଜାଇନ
ଆଉ ଆପଣଙ୍କର ଆମର ଗୋଟେ 3 ଲକ୍ଷ କର୍ମଚାରୀ ଜିଡିଏସ୍, ତାଙ୍କୁ ପେନ୍ସନ୍ ନାହିଁ, ଟାଟାସ୍ ନାହିଁ, କିଛି ନାହିଁ।
ଆମେ ଏ ଦେଶରେ ମିଛ କହିବାର ଅଧିକାର ଜଣଙ୍କ ପାଖରେ।
ସେମାନଙ୍କର ବଞ୍ଚିବାର 10,000 15 ଟଙ୍କାରେ ସରକାର ଖଟାଉଛନ୍ତି, ସେମାନଙ୍କୁ ଟାଟସ୍ ଏବଂ ପେନ୍ସନ୍ ଦିଆଯାଉ।
ମିଛ କହିକରି ସେ ପୂଜା ପାଇବ, ଆଉ ଯେ ମିଛ କହିବ ମାଡ଼। ମୁଁ ଯଦି ଏଇଟା ମିଛଟା କହିବି, ଆପଣ ତାର କହିଦେବେ ପୂଜା।
କାଜୁଆଲ ଛୋଟ ଛୋଟ କର୍ମଚାରୀ ସେମାନଙ୍କୁ ପ୍ରମୋସନ୍ ଦିଆଯାଉ। 30 ବର୍ଷ ହେଲାଣି କାଜୁଆଲ ୱାର୍କର ହିସାବରେ 10,000 ଟଙ୍କା 8,000 ଟଙ୍କାରେ ଖଟୁଛନ୍ତି, ସେମାନଙ୍କୁ MTS ଦିଆଯାଉ।
ତେଣୁ ଆପଣ ଦେଖନ୍ତୁ, 9,79,000 କେବଳ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାକି ଅଛି।
ଏଇସବୁ 20 ଥର ଧର୍ମଘଟ ନେଇକରି ଆମର ଆଜି ଏକ ଦିନ ଧର୍ମଘଟ ସର୍ବଭାରତୀୟରେ ଚାଲିଛି।
କୋଉଠି ଆମର ଓଡ଼ିଶାରେ 2 ଲକ୍ଷ ପୋଷ୍ଟ
ଯଦି ଏହା ପୂରଣ ନୁହେଁ, ଆଗାମୀ ଦିନ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ କରିବୁ ବୋଲି ଆମେ।
କେବେ କଣ ଚାକିରି ତାଙ୍କ ରିପୋର୍ଟ କହୁଛି।